ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା କି ଆପଣ ଯେଉଁ ASO exam ହେବ ତାହା କେବେ ହେବ, ଏକ୍ଜାମ୍ ହେବ କି ହେବନି, ତା ବିଷୟରେ ଅଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏବଂ କେଉଁ ଡେଟ୍ରେ ଏକ୍ଜାମ୍ ହେବ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଛୋଟ ଲାଇକ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଦେଖନ୍ତୁ, ଯେଉଁ ଆପଣଙ୍କ ASO exam ହେବାର ଥିଲା ଆସନ୍ତା 27 ଅଗଷ୍ଟରେ ବା 27 ତାରିଖରେ ହେବାର ଥିଲା, କିନ୍ତୁ ପିଲାମାନେ ଏବେ ବି ଡାଉଟ୍ରେ ଅଛନ୍ତି କି ଏକ୍ଜାମ୍ 27ରେ ହେବ କି ହେବନି କି ଆଗକୁ ଆଗକୁ ଘୁଞ୍ଚିବ। ତା ପିଲାମାନେ ଡାଉଟ୍ ଅଛନ୍ତି, କାରଣ ବହୁତ ପିଲା ମଧ୍ୟ କେସ୍ କରିଥିଲେ କୋର୍ଟରେ ଏବଂ ବିଭିନ୍ନ ମହଲରୁ ମଧ୍ୟ ବିରୋଧ ଆଇଥିଲା କି ବର୍ତ୍ତମାନ ବି ବନ୍ୟା ପାଣିରେ ବା ବନ୍ୟା ଜଳରେ ବହୁତ ସାରା ଅଞ୍ଚଳ ଘେରି ରହିଛି, ASO exam କେମିତି ହେବ, ସେଇଥିପାଇଁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ASO confirm କରିଛି ଆଜି କି ଯେଉଁ ଡେଟ୍ରେ ଏକ୍ଜାମ୍ ହେବା କଥା ବା 27ରେ ଆପଣଙ୍କ ଏକ୍ଜାମ୍ ପାଇଁ କ'ଣ ସେ ସୁନିଶ୍ଚିତ ହେଇଯାଇଛି କି ଆମ ଏକ୍ଜାମ୍ 27 ହେବା ପାଇଁ କ'ଣ କନଫର୍ମ ହେଇଯାଇଛି। ସବୁ ପିଲା ମଧ୍ୟ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଏକ୍ଜାମ୍ ଆସନ୍ତା 27 ତାରିଖରେ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ଭଦ୍ରକ ଜିଲ୍ଲାର କ'ଣ ଲେଟର୍ ଅଛି କଲେକ୍ଟର ତରଫରୁ। ଦେଖନ୍ତୁ, ଏ ଯେଉଁ ଲେଟର୍ ପ୍ରକାଶ ପାଇଛି କି ଦେଖନ୍ତୁ, ପ୍ରକାଶ ଯେଉଁ ପାଇଛି ଲେଟର୍ରେ କ'ଣ ଲେଖା ହେଇଛି ଆମର କ'ଣ ସସ୍ପେନ୍ସନ୍ ଅଫ୍ କ୍ଲାସ୍ କ'ଣ ଅନ୍ 27 ବା 27 ତାରିଖ ସଟରଡେ ଦିନ ସବୁ କ୍ଲାସ୍ ସସ୍ପେଣ୍ଡ ହେବାକୁ ଲେଟର୍ ଦେଇଛି। କାହିଁକି ସସ୍ପେଣ୍ଡ ହେବ? ଦେଖନ୍ତୁ, ଆପଣଙ୍କ ଯେଉଁ ASO exam ହେବ, ଯେଉଁ ଯେଉଁ କଲେଜ ବା ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ଏକ୍ଜାମ୍ ହେବ, ସେଥିପାଇଁ ସେଇ ଇନଷ୍ଟିଚ୍ୟୁଟ୍ ମାନଙ୍କୁ 27 ତାରିଖରେ ସବୁ କ୍ଲାସ୍ ସସ୍ପେଣ୍ଡ କରିବାକୁ କହିଛି ଏବଂ ଏହି ଇନଷ୍ଟିଚ୍ୟୁଟ୍ ମାନେ ଖୋଲା ରହିବାକୁ କହିଛି, କାରଣ ଆପଣ ଯେଉଁ ASO 27 ତାରିଖରେ ଅନୁଷ୍ଠିତ ହେବ। ସେଇଥିପାଇଁ କ'ଣ ଭଦ୍ରକ କଲେକ୍ଟର ସେ କନଫର୍ମ କରିଦେଇଛନ୍ତି। ଦେଖିପାରୁଥିବେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଭଦ୍ରକରେ ଖୋଲା ରହିବ। ଆଉ ଦେଖିବେ Bhadrak Autonomous College, Bhadrak Institute of Engineering and Technology, ଠିକ୍ ଅଛି। ଏଇସବୁ ଯେଉଁ କଲେଜ ଅଛି, ଏତିକି ଇନଷ୍ଟିଚ୍ୟୁଟ୍, ଏଇ ସବୁତକ ଖୋଲା ହେବ 27ରେ। ତା ସହିତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେଉଁ କୋର୍ଟର ଯେଉଁ ନିର୍ଦ୍ଦେଶ ଦେଇଥିଲେ ବା ପିଲାମାନେ ଯେଉଁ କୋର୍ଟରେ କେସ୍ କରିଥିଲେ, ତା ଫଳାଫଳ ମଧ୍ୟ କ'ଣ ହେଇଛି। ଦେଖନ୍ତୁ, ଏଇଠି ଯେଉଁ ଅଛି ଆମର, ଦେଖନ୍ତୁ, ଇଏ କଳିଙ୍ଗ ନ୍ୟୁଜ୍ର ବା କଳିଙ୍ଗ ଟିଭି ଯେଉଁ ନ୍ୟୁଜ୍ ପ୍ରକାଶ ପାଇଥିଲା କି ASO ପରୀକ୍ଷା ମାମଲାରେ କ'ଣ ହସ୍ତକ୍ଷେପ କରିବା ପାଇଁ ମନା କଲା ହାଇକୋର୍ଟ। ଦେଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଯେଉଁ ପିଲାମାନେ କ'ଣ ମେସେଜ୍ କରିଥିଲେ କି ବା କୋର୍ଟରେ କ'ଣ ଅପିଲ୍ କରିଥିଲେ ବା କେସ୍ କରିଥିଲେ କି ASO exam ଘୁଞ୍ଚିବା ଯୋଗୁଁ, ଯେଉଁ ବନ୍ୟା ଯୋଗୁଁ, ତେଣୁ କ'ଣ କୋର୍ଟ ମନା କରିଦେଇଛି କି ଏଥିରେ ସେ ହସ୍ତକ୍ଷେପ ଟୋଟାଲ୍ କରିବ ନାହିଁ। ସମସ୍ତେ ମନେ ରଖନ୍ତୁ। ଦେଖନ୍ତୁ କ'ଣ ଅଛି, ବନ୍ୟା ପରିସ୍ଥିତି ପାଇଁ ପରୀକ୍ଷା ଘୁଞ୍ଚିବାକୁ ପ୍ରାର୍ଥନା କରିଥିଲେ କ'ଣ ଆବେଦନକାରୀ ବା ଯେଉଁ ପିଲାମାନେ ପ୍ରାର୍ଥନା କରିଥିଲେ। ଦେଖନ୍ତୁ, ଏଇଠି ଗୋଟେ ଟ୍ୱିଟ୍ ଅଛି ଆପଣଙ୍କର ପାଖରେ ସାମ୍ନାରେ, ସମସ୍ତେ ଦେଖିପାରୁଥିବେ। ଏଇ ଯେଉଁ ଟ୍ୱିଟ୍ଟା ଅଛି କ'ଣ OPSC ତରଫରୁ ଟ୍ୱିଟ୍ ହେଇଛି କି reschedule programme of ASO written exam କ'ଣ 27 August, best wishes to the candidate। ମନେ ରଖନ୍ତୁ, ଏଇଠି କ'ଣ OPSC confirm କରିଦେଇଛି ଟ୍ୱିଟ୍ ଜରିଆରେ କି 27ରେ ଆପଣ ଏକ୍ଜାମ୍ ହେବ ଯେଉଁ ରିସେଡ୍ୟୁଲ୍ ହେଇଛି। ଠିକ୍ ଅଛି, ସବୁ ପିଲାମାନେ କନଫର୍ମ ହେଇଯାଆନ୍ତୁ, ସବୁବେଳେ ପ୍ରିପେୟାର ମଧ୍ୟ ଜାରି ରଖନ୍ତୁ। ଦେଖନ୍ତୁ, ତା ପାଇଁ ଏଥିରେ ଅଛି କ'ଣ ଆବେଦନକାରୀ ମନା କରିଛି। ଦେଖନ୍ତୁ, ପରୀକ୍ଷା ଘୁଞ୍ଚିବା ପାଇଁ କ'ଣ ମାମଲାରେ ହସ୍ତକ୍ଷେପ କରିବ ନାହିଁ ହାଇକୋର୍ଟ। ଦେଖନ୍ତୁ, ସମସ୍ତେ ମନେ ରଖନ୍ତୁ, କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଏକ୍ଜାମ୍ କେତେରେ ହେବ? 27 ତାରିଖରେ। ସମସ୍ତେ ମନେ ରଖନ୍ତୁ, ଆପଣ ଏକ୍ଜାମ୍ 27 ତାରିଖରେ ଅନୁଷ୍ଠିତ ହେବ। ସମସ୍ତେ କନଫର୍ମ ହେଇଯାଉଛୁ, କିଛି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଠିକ୍ ଅଛି, ଇଏ ତ ଥିଲା ଆଜିର ନ୍ୟୁଜ୍। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ।